ବିବାହ ଦୁଇ ପ୍ରେମ ପକ୍ଷୀଙ୍କ ଶୁଭ ବିବାହ।
କାର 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 ସବୁ ଯିବା।
ଆଜି ହେଉଛି ଆମର 7 ଡେଜ୍ ହେଇଗଲା ବାହାଘରକୁ। ତ ସାତ ମଙ୍ଗଳାରେ ମୁନା ବାବୁ ଯାଇଛନ୍ତି ତାଙ୍କର।
କଣ ଏଇଠି ଆମ ଘର ବାଟ ଦେଇ କ୍ରସ୍ କଲି କାରରେ ଦେଖେ ଆମ ଘର ଏଇଠି। ପ୍ଲାନିଂ ନାହିଁ, ଏଇ ଦେ ଘର।
ତୁ ଘାସେ, ତୁ ଘଷିଲୁ, ତୁ ଘଷେ। ଆଉ ମୁଁ ଘଷିବି, ସେ ଘଷିଲେ ତ ମୁଁ ଘଷିଦେବି।
ତ ହାଏ ଫ୍ରେଣ୍ଡସ୍, ମୁଁ ଯୋଉଟା ମୁନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ସବୁଠୁ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆଜି ଆପଣମାନେ ଜାଣିଥିବେ ସାତମଙ୍ଗଳା। ସାତମଙ୍ଗଳାରେ ମୁଁ ଲୁଚିବା ପାଇଁ ଆସିବି, ଘର ଲୋକଙ୍କୁ କାହାକୁ ମୁହଁ ଦେଖେଇବିନି। ତ ମୁଁ ସକାଳ 5ଟାରୁ ଉଠିକି, ଆମର ତ ଆଉ ଏତେ ସକାଳୁ କାହା ଘରକୁ ଯିବି, ସେଥିପାଇଁ ଆମ ଛକରେ ଚା ଫା ପିଇକି ବର୍ତ୍ତମାନ ମୁଁ ଆସିଛି ମୋ ଅପା ଘରକୁ ତ ଲୁଚିବା ପାଇଁ। ତ ସନ୍ଧ୍ୟାବେଳକୁ ଯିବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତାକୁ କେତେ ମିସ୍ କରିଛି ମୁଁ ଏପଟ ଭିଡ଼ିଓରେ ଦେଖେଇବି, ସିଏ ମୋତେ କେତେ ମିସ୍ କରିଛି ସିଏ ସେପଟେ। ଦୁଇଟା ଭିଡ଼ିଓ ମୁଁ ଏଇ ଗୋଟେ ବ୍ଲଗ୍ରେ ଆଡ଼୍ କରିବି। ତ ଆପଣମାନେ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। କିଏ କାହାକୁ ଅଧିକ ମିସ୍ କରିଛି ଆପଣମାନଙ୍କୁ ମୁଁ କହିଦେବି, ଆଉ କିଏ କାହାକୁ ଅଧିକ ଭଲ ପାଉଛି। ତ ଆଜି ଦିନଟା କେମିତି କଟିଲା ମୁଁ ଏପଟେ କହିବି, ଆଉ ସିଏ କେମିତି କାଟିଲା ସେ ସେପଟେ। ଏଇ ବ୍ଲଗ୍ରେ ହିଁ ଆଡ଼୍ ହେବ, ତ ମିସ୍ କରିବେନି, ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁଠୁ ପ୍ରଥମେ ଆମ ଭିଡ଼ିଓ ପହଞ୍ଚିବା। ତ ମୁଁ ଆସିକି ମୋ ଅପା ଘର ଗାଁରେ ପହଞ୍ଚି ଯାଇଛି ବର୍ତ୍ତମାନ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ପିଇସି ନନା, ମାନେ ମୋ ଅପା ଘରେ।
ଖୋଲୁନି ଆଉ ପିନ୍ଧିକି ଶୋଉଛି।
ଏ ଘଷୁଛି ଖାଲି, ନିଜେ ହଲୁଛି। ଖାଇଦେ।
ଏଇଠି ବାଇକ୍ ଚଢି ଆଇଲା ଆଇଲା।
ତ ଏଇଟା ହଉଛି ମୋ ଅପା ଘର ଗାଁ, ଦେଖିପାରୁଥିବେ ପୁରା। ତ ମତେ ବହୁତ ଜୋରେ ଭୋକ କଲାଣି। ଖାଇବା ବର୍ତ୍ତମାନ ରେଡ଼ି ଆମର, ଚିକେନ, କୋବି, ଡାଲି। ତ ଆମର ଖାଇକି ସନ୍ଧ୍ୟା ବେଳକୁ ଯିବି ଯାଇକି। ତ ଆପଣମାନଙ୍କୁ ମୁଁ କହିଥିଲି ଆଜି ହେଉଛି ସାତମଙ୍ଗଳା, ତ ମୁଁ ଲୁଚିବା ପାଇଁ ଯାଇଥିଲି। ଆଉ ଚିତ୍ତରକା ଖାଇଲା କି କ'ଣ କଲା ମୁଁ ଏପର୍ଯ୍ୟନ୍ତ ଫୋନ୍ କରିନି। ମୁଁ ଯାଇ ତାକୁ ଫୋନ୍ କରିବି, ଭିଡ଼ିଓ କଲ୍ କରିବି କ'ଣ କରୁଛି, ଆଉ ସିଏ ମୁଁ ତାକୁ ଯେତିକି ମିସ୍ କରୁଛି ସିଏ ମୋତେ ମିସ୍ କରୁଛି ନା ନାହିଁ। ତ ଆସନ୍ତୁ ଯିବା ଭିଡ଼ିଓ କଲ୍ କରିବା। ଆଉ ଅପା ଘର ମୋତେ ଭଲ ଲାଗିଲାନି, ମଟୁ କହିଲା ଭାଇ ମୁଁ ଯାଉଛି ଟିକେ ବୁଲାବୁଲି କରିବା କହିକି ପଳେଇ ଆସିଛି ବୁଲିବାକୁ। ତ ଆସନ୍ତୁ ଯିବା ଭିଡ଼ିଓ କଲ୍ କରିବା।
ଫିଲ୍ଟର ପକେଇକି ଆସିছে, ହାତ ଦେଇଥିଲେ ଫିଲ୍ଟର ନା ଭାଉଜ? ଫିଲ୍ଟର ପକେଇକି ଆସିଲ କି?
ଆରେ କଣ ଖାଇଛୁ? କଣ ପାଇଁ? ଏକୁଟିଆ ପଳେଇ ଆଇଛୁ ବୋଲି ଯୋଉଟା ନିୟମ ନା ଆଉ। ଆରେ ମଣ୍ଟୁ ଆସିଲା ବା, ଗଲା ଆସ ଟିକେ ବୁଲିକି ଆସିବା, ଭଲ ଲାଗୁନି ବୋଲି। ଆରେ ସନ୍ଧ୍ୟାବେଳେ ସୂର୍ଯ୍ୟ ପୁରା ମାନେ ଅସ୍ତ ହେଲା ପରେ ଯାଇକି ଯିବାର। ଯୋଉ କଣ ମିଠା ନା ଗୁଡ କିଣିକି ନେଇକି ଯିବି। କଣ ଆଉ ବୋରିଂ କଟକ ପଳଉନୁ ତମ ଘରକୁ। ଆଉ ଖାଇନୁ କିଛି? କଣ ପାଇଁ?
ଏଇଠି ଦୋକାନରୁ ବରା ନେଇକି ପଳେଇ କି ଦେଖିଲ ଏଇ ଦୋକାନ।
କିଣିକି ନେଇକି କାହାକୁ ପଠେଇଦେବି କାହା ହାତରେ ଗୋଟେ।
ବରା, ଗୁଲୁଗୁଲା।
ମୁଁ ଯିବି ଆଉ ଟିକେ ପରେ ସନ୍ଧ୍ୟା ବେଳକୁ। ଆଉ କଣ ଗୁପଚୁପ?
ମିଳୁନି ଗାଁରେ ତାଙ୍କର।
ଆରେ ଭାଇ, ଆମ ଗାଁରେ ଗୁପଚୁପ ମିଳୁନି, ଯିବାକୁ ପଡିବ ଏଠିକି ଗୋଡ଼ିପଡା। ଭଲ ଗୁପଚୁପ ନେବି।
ଭଲ ଗୁପଚୁପ ଏଠି ମିଳିବନି।
ହଁ, ହଉ ହଉ, ରଖେ, ମୁଁ ଯାଇକି ଆଉ ପହଞ୍ଚେ। ଆଉ
ପଚରା ଲୋକଠୁ ଭଲ ଆଶା କରିବି।
କଣ ଏଇଠି ଆମ ଘର ବାଟ ଦେଇ କ୍ରସ୍ କଲି କାରରେ। ଦେଖେ, ଆମ ଘର ଏଇଠି। ପ୍ଲାନିଂ ନାହିଁ, ଏଇ ଦେ ଘର।
କଣ?
କହୁଛି ଗାଡି କିଣିଲ, କିଛି ଦେଲନି।
ତମେ ବାହାରକୁ ଆସିଲେ ସିନା ଦେବି, ତମେ ତ ଘରେ ରହିଲ।
ହଉ, ରଖେ ରଖେ। ଆମେ ଆସିକି ବର୍ତ୍ତମାନ ଭିଡ଼ିଓ କରିବାକୁ ପଳେଇ ଆସିଛୁ, କାହିଁକିନା ବୋରିଂ ଲାଗିଲା ଦିନ ଯାକ। ତ ମୁଁ ଖାଇସାରିଲା ପରେ ପୁରା ଶୋଇପଡ଼ିଥିଲି। ଆଉ ମଣ୍ଟୁ ହେରିକା ଆସିଛୁ ଭିଡ଼ିଓ କରିବାକୁ ଆମ ଯେଉଁ ବନ୍ଧଟିକି, କାହିଁକିନା ସୂର୍ଯ୍ୟ ଅସ୍ତ ହେଲେ ହିଁ ମୁଁ ଘରକୁ ଯିବି। କ'ଣ ଗୁଡ଼ ନା ମିଠା ନା କ'ଣ ଗୋଟେ କିଣିକି ନେଇକି ଯିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଭିଡ଼ିଓ ସୁଟ୍ ଚାଲିଛି। ତ ଭାଇ ଆମର ପୁରା ରଡ। ଭାଇ, କୋଉ ଭିଡ଼ିଓ କରୁଛ?
Insta video.
Reels, reels.
କୋଉ ଭିଡ଼ିଓ କହିବି, ଦେଖି ଦେଖି। ହଁ। ଖରାପ ସମୟ ଆସିଲା ଯେ ମୋ ନିଜ ଲୋକ ବି ମତେ ଖରାପ କହିବାକୁ ଲାଗିଲେ, ଯୋଉମାନେ ମୋ ଆଗରେ ଭାଇ ଭାଇ କୁହନ୍ତି।
ତ ବାହାଘର ସରିଲା, କିନ୍ତୁ କାନ୍ଥରେ ନାଁ ଗୁରା ରହିଗଲା।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର 7 ଡେଜ୍ ହେଇଗଲା ବାହାଘରକୁ। ତ ସାତମଙ୍ଗଳାରେ ମୁନା ବାବୁ ଯାଇଛନ୍ତି ତାଙ୍କର ମାନେ ସରି, ଆଉ ବାବୁନା ଆମର ଯାଇଛନ୍ତି ସାତମଙ୍ଗଳାରେ ଠେକି ଭାଙ୍ଗିକି, ତ ସିଏ ପଳେଇଛନ୍ତି। ଆଉ ମୁଁ ପୁରା ଘର ଫାଙ୍କା, ମୁଁ ପୁରା ଏକା ଅଛି। ତ ମୋତେ ବହୁତ ବୋରିଂ ଲାଗୁଛି। ବୋଧେ ହେଇଗଲାଣି ପୁରା 12ଟା, ମୁଁ ହେଲେ ଟିଫିନ୍ କରିନି। ତ ଏକୁଟିଆ ଭଲ ଲାଗୁନି, ଘରେ ବି କେହି ନାହାନ୍ତି। ତ ଚାଲନ୍ତୁ, ଟିଫିନରେ ମୋର କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି ଖାଇବା। ମୁନା ବାବୁ ସେପଟେ କ'ଣ କରୁଛନ୍ତି, ଖାଇଛି କିନ୍ତୁ କି ନାହିଁ ମୁଁ କିଛି ବୁଝିନି।
ତ ମୁଁ ଆପଣଙ୍କୁ କହିଥିଲି ଯେ ସେକେଣ୍ଡ ବ୍ଲଗ୍ଟା ବି ଏଥିରେ ଆଡ଼୍ ହେବ। ତ ଦେଖିପାରୁଥିବେ, ସେ ଖାଇନି ବର୍ତ୍ତମାନ, ତାକୁ କହିଲା ପରେ ଫୋନ୍ କରିକି ଖାଉଛି।
ବହୁତ ଗହଳି ଥିଲେ, କୁଣିଆ ଥିଲେ, ତ ସେଥିପାଇଁ ବହୁତ ଲୁଗା ସଫା ହେଇଛି। ସୋ ଫ୍ରେଣ୍ଡସ୍, ମୁଁ ଟିକେ ଉପର ଘରକୁ ଆସିଛି ଆଉ ଲୁଗା ଶୁଖାଇବା ପାଇଁ ଆସିଥିଲି। ହେଲେ ଅପା ଆଉ ମମି ଘର ଏତେ ଲୁଗା ଶୁଖା ହେଇଛି, ମୋ ପାଇଁ ଜାଗା ନାହିଁ। ମୁଁ ତ ଭିଡ଼ିଓ ମଝିରେ କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଆସିଲା। ଏବେ ହେଇଗଲାଣି ବର୍ତ୍ତମାନ 2ଟା। ଆଉ ମୁଁ ଉପରକୁ ଯାଇଥିଲି ଖାଇବା ପାଇଁ, ବଟ୍ ଇଚ୍ଛା ହେଲାନି ଖାଇବା ପାଇଁ। ବସି ବସି ମୋତେ ଭୋକ ହିଁ ଲାଗୁନି। ତ ଶାଢ଼ୀ ଶୁଖେଇବା ପାଇଁ ମମି କହିଲେ କି ତୁମେ ପଳାଅ, ସେ ଶୁଖେଇ ଦେବେ। ମୁଁ ପଳେଇ ଆସିଲି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠି ପଡ଼ିଲି। ମୁନା ବାବୁ ଇଭିନିଂରେ ଆସିବେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ଟିକେ ଉପରକୁ ଯିବା, ଶାଶୁ ମା କ'ଣ କରୁଛନ୍ତି ଦେଖିବା। ସୋ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ମୁଁ ଏକା ଏକା କ'ଣ କରୁଛି ଆପଣମାନେ ଦେଖିପାରିବେ। ବାକି ମୁନା ବାବୁଙ୍କୁ ବହୁତ ମିସ୍ କରୁଛି।
ଆମ ପଞ୍ଚାୟତରେ ଆଜି ମିଟିଂ ଥିଲା। ଦେଖିପାରୁଥିବେ, ଯେତେ ଲେଖା ଦେଖିବାକୁ କେତେ ଭିଡ଼, ମାନେ ସମସ୍ତେ ଗୋଟେ ଗୋଟେ, ମାନେ ବହୁତ ଭିଡ଼ ତ, ଭୋଜି ହେଉଥିଲା ନା, ସେଥିପାଇଁ ସବୁ ଲୋକ ଆଜି ଗୋଟେଠି।
କୋଉ ସରୋଜିନୀ ପୁଅ ଆମ ଝିଆରୀର ପୁଅ ନା ହଇରେ, ତମେ ସବୁ ନାତି ହବରେ। ସେଠୁ ପରୀକ୍ଷା ଦିଟା ଆଗ କଲି, 50 ଟଙ୍କା ଦେଲି।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମୁଁ ତ ବହୁତ ମିସ୍ କରିଛି, ତାକୁ ପଚାରେ ସେ କେତେ ମିସ୍ କରିଛି ନାହିଁ।
ଏଠି ଆସିଲା ବେଳକୁ ହସୁଛି, ଆଉ ମିସ୍ କ'ଣ କରିବ? ଦେଖିବା ତା ମୋବାଇଲ, ମୁଁ ପର୍ଯ୍ୟନ୍ତ ଦେଖିନି ତା ମୋବାଇଲରେ କ'ଣ କ'ଣ ଭିଡ଼ିଓ ଯାଇଛି। ତା ମୋବାଇଲ ମୁଁ ଦେଖିବି, ମୋବାଇଲ ଦେଖିଲା ପରେ ଜଣାପଡ଼ିବ। କାଲି ସକାଳେ ଦୁଇଟାକ ଭିଡ଼ିଓ ଏକାଥରେ ଗୋଟେ ଜଏଣ୍ଟ ହେବ ଆଉ ବ୍ଲଗ୍ରେ ଅପଲୋଡ଼ ହେବ। ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ନିଦ ବୋଧେ ଜୋରିଆ, ଶୋଇ ଦିନ ତ ଶୋଇଥିବୁ। ଆଉ ଖାଇଲୁ କ'ଣ? କ'ଣ ପାଇଁ? ଆଁ?
ଇଚ୍ଛା ନାହିଁ।
ଇଚ୍ଛା ତ ତୋର ନାହିଁ ନା? ଭୋଜି ଖାଇ ପଳେଇଥିଲୁ ଏଠି?
କାଇଁ ଭୋଜି ଜାଣିନ ମୋର ଭୋଜି ଖିଆ କେତେ।
ତ ସେ ଦିନ ଖାଇନଥିଲା, ସେଥିପାଇଁ ଆମର ଗୁପଚୁପ ଆସିଯାଇଛି ଖାଇବା ପାଇଁ।
ଆଇଲୁ ମୁହଁ ଦେଖିଲୁ, ଟିକେ ଆଲୁଅ କରି ଦେଖାରେ, ଦିନ ଯାକ ଦେଖିନୁ।
ଚାଲୁନ।
ଧନୁ ଅପାରେ କୁଆଡ଼େ ଯାଇଛନ୍ତି?
ସେ ଲୋକଗୁରା କେତେବେଳେ ଆଇଲେ ବି ପାଉନେ। କୁଆଡ଼େ ଯାଉଥିବେ ସେ ଅପାର।
ତୁ ଗ୍ୟାସ୍ କମେଇ କଲୁନି?
ଗ୍ୟାସ୍ କଲୁନୁ, ତୋତେ ମନ ନାହିଁ? ମୁଁ ନା ଟିକେ କାଲି କହିଥିଲେ ଏଥର ବୁଢ଼ୀ ପଡ଼ା ଯାଉଛୁ, କରିଦେଇକି ଧରି ପଳେଇ ଆସିଥାନ୍ତୁ। ସିଏ ବାହାରେ ଖାଇଲୁ।
ନାଇଁ।
ହୁଁ।
ଆ ଗୁଡୁ।
ଏବେ ଗୋଡ଼ିପଡ଼ା ଯାଇକି ଆଣିଲୁ।
ଜଣେ ଜଣେ ପଠେଇଥିଲି।
ଆଇଲେ ପୁଅ ସେଇ ପ୍ଲେଟଟା।
ତ ଆମର ସବୁ ଖାଇବା ପାଇଁ ବର୍ତ୍ତମାନ ଆସିଛି ଚାଟ ଆଉ ଗୁପଚୁପ। ନୂଆ କେତେବେଳେ ବସିବୁ?
ଏଇ କେଡ଼େ କଥା।
ତ ମୁଁ ଦିନ ସାରା ନଥିଲି, ସେଥିପାଇଁ ଖାଇବା ବି ଭଲ ହେଇନଥିଲା। ସେଥିପାଇଁ ଚାଟ ଆଉ ଗୁପଚୁପ ଆଣିଛୁ, ବର୍ତ୍ତମାନ ସବୁ ମିଶିକି ଖାଇବୁ।
ସବୁ ଟିକେ କଣ୍ଟା ଫଣ୍ଟା ସବୁ ବାହାରି ଯାଇଛି।
ଏଇ କୁଆଡ଼େ ଯାଇଥିଲୁ?
କାଲି ପଳେଇବେ।
କାଲି କେତେବେଳେ ଯିବ ତମେ? କିଏ ଛାଡ଼ି? ମୁଁ ଯିବି ଗୋଟେ ଗାଡ଼ିରେ?
ଅଟୋରେ।
ଅଟୋରେ ଲଙ୍କା ଚପ।
ହେ ଭଗବାନ, ବରା ସିଙ୍ଗଡ଼ା।
ଆପଣମାନେ ଦେଖୁଥିବେ କେତେ କ'ଣ ଆସିଯାଇଛି। ଚାଟ, ସିଙ୍ଗଡ଼ା, ଲଙ୍କା ଚପ, ଗୁପଚୁପ ସବୁ ଏକାନି ଧରିକି ପଳେଇ ଆସିଛନ୍ତି। ତ ସବୁ ବର୍ତ୍ତମାନ ଖାଇବୁ। ସାର୍ ପାଣି ରଖିବାକୁ କିନାହାନ୍ତି।
ଚୋଲା ନିଆ ନିଆ। ଇଲୋ ଡାଳି ଦେବୁ। ଡାଳିଗଲା ଆଗର ଆଗ ଡାଳିଗଲା।
ତ ଆପଣମାନେ ଦେଖୁଥିବେ ନଣନ୍ଦ ଭାଉଜଙ୍କର କି ପ୍ରେମ, ହେଲେ ମୋତେ କିଏ ଖୁଆଇବାକୁ ନାହାନ୍ତି।
ଛାଡୁଛୁ।
ଭଲ ନା, ଏକ୍ସରସାଇଜ ହବ।
ଆଉ ଜଲ୍ଦି।
ମମି କେମିତି ସଜ ଦେଖେ।
ଗ୍ୟାସ୍ ହେଇଯାଉ।
ମତେ ପୁରା ପସନ୍ଦ।
ଏ ବୋପା, ଖାଇବେ କଣ ଖାଇବେ? ଆଉ କଣ ଖାଆନ୍ତି? କଣ ଖାଆନ୍ତି? ତାହେଲେ ଆଇ ପାଇଁ ଆଗ ନେଇଯାଅ।
ଖାଇଦେଲେ।
ଦେଖୁଆ ମାଇଛୁନୁ।
ତତେ ସେଇ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ।
କଣ?
ପାଖରେ ଶୋଇବୁ କହିବାକୁ ଆସିଲି।
ଏଇ ଢାଳରେ ପିଉଛୁ ଚା?
ଆମର ଗ୍ୟାସ୍।
ଆଜି ଲାଷ୍ଟ।
24ରେ ଯିବ, 2024ରେ ଯିବ।
24 ହଉ ଯିବ, 24 ଯିବ। ପରୀକ୍ଷା।
କାଲି ଜମା ଯିବିନି।
ଜାଣେ, କାଲିକି ପରୀକ୍ଷା, ତୁ ଗଲେ ପରୀକ୍ଷା।
ତମ ସ୍କୁଲ ଗୁରୁଜୀ ବାଡ଼େଇବେ।
ନାଇଁ, ପରୀକ୍ଷାରେ।
କୋଉଦିନ ପରୀକ୍ଷା?
ଗୋଟେ ପାନ ଦେବି।
ଗୁରୁଜୀ କହିଦେଲା।
ବ୍ଲଗ ହଉଛି ଲୋ, ସବୁ ଶୁଣିବେ ତାଙ୍କ ଗୁରୁଜୀ ଦେଖିଲେ ସବୁ।
କହିଦେଲା ବୁଝିଲାରେ।
ବ୍ଲକ କଲେ ପାନେ ଦେଇପାରିବେ ମା ପଇସା ବାପା ମା।
ଆଜି କେତେ ତାରିଖ?
ହେଲା ପାଟି ଭିଡ଼ିଓ କଲିଂ କରୁଛି।
ଆଜି 24ରେ, 24ରେ ଦେବୀ ଧରିକି ଟିକେ ବ୍ରହ୍ମପୁର ଭାଷା କହିଲୁ ଭଲରେ। ବ୍ରହ୍ମପୁର ଭାଷା କହ। ତେଲୁଗୁ ଟିକେ କହିଲୁ, ନହେଲେ ଏଇ ଯୋଉ ଆମ ଗୀତଟା ଆଜି ଟିକେ ଗାଇଦେଲୁ। ଏ ଟିକେ ଗାଇଲୁ। ଏଇ ତା ଗନ୍ ଦେବି ନହେଲେ ଗନ୍ ଗୋଟେ ଆମ ଗୀତଟା ଟିକେ ଗାଇଦେ।
ଶୁଭ ବିବାହ ଦୁଇ ପ୍ରେମ ପକ୍ଷୀଙ୍କ ଶୁଭ ବିବାହ।
ଭଲରେ ବୋଲନୁ ଗୋଟେ ଏତିକି। ଫୁଲଟା ବୋଲେ, ଫୁଲଟା ବୋଲେ।
ଫୁଲ ଯାଉନି।
ଆଉ ଯୋଉ ଯାଇ ଆଉଛି ବୋଲେ, ଯୋଉ ଯାଇ ଆଉଛି ବୋଲେ। ନାଇଁ ତାକୁ ଗନ୍ ଦେବିନି। ଗା ଫାଷ୍ଟ। 100 ଜନମର ସମ୍ପର୍କ ବୋଲେ।
100 ଜନମର
ସମ୍ପର୍କ ତ ସାଥେ।
ସମ୍ପର୍କର ସାଥେ।
ତାପରେ
କୋଟି କୋଟି ବଳେ ପାଇଛି ମୁଁ ତୋତେ।
ସାକ୍ଷୀ।
ସାକ୍ଷୀ ଦେଶ
ପାଳନା କୁଣ୍ଡା। ଆଁ?
ଶୁଭ ବିବାହ ଦୁଇ ପ୍ରେମ ପକ୍ଷୀଙ୍କ ଶୁଭ ବିବାହ।
କାର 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 ସବୁ ଯିବା? ଆଁ?
ବା।
ବା।
କଣ କିଣିକି ଆଣିଲେ? ଶୁଣିଲନି କଣ ପାଇଁ?
ପଇସା ଦଉନି ପିଲାଟା, ବାକି 100 ଟଙ୍କା।
ପଇସା ବାକି ଖାତାରେ ଲେଖିଦିଅ, ବାକି ଖାତାରେ ଲେଖିଦିଅ ପଇସା।
ତା ବାପା ଆଣିକି ଦବ ପରା।
କାହା ବା? ଆମ ଶାଶୁ ଗଲୁନି।
ତମେ ଯାଇଥିଲ କି ଦବାକୁ? ଇଏ ଯାଇଥିଲ?
ନାଇଁ, ମୁଁ କାଇଁ ଯିବି? ମୁଁ ତ ବଇଛି ଘରେ, ଶୋଇଛି ଖାଲି ଶୋଇଛି।
କଣ କଣ ଦେଲ? କଣ କଣ ଦେଲ? କଣ କଣ ଦେଲ?
କଣ କଣ ଦେଲି ଗୋ? ଭୁଲି ଯାଇଥିଲି।
ପିଠା ନେଇକି, ପିଠା ନେଇକି।
ନା, ମିଠା ନେଇକି। ବୁଢା ଦାଦା।
ତା ମା କହିଲା, ମୋ ଭାଗ୍ୟ ଆଜି ଲେଉଟି ପଇଲା।
ମିଠା ନେଇକି ଗଲେ।
ବୋଲେ କଣ କହିଲା, ତମେ 5 ବର୍ଷ ହେଲା ବିବାହ ହେଲେ ଖାଇନଥିଲ, ଆଜି ଖାଇ ଏଇଥର ତ ଯାହା ତ ମତେ କହିଲା, ଖାଇଲେ ଛାଡ଼ିବି, ନ ଛାଡ଼ିବି।
ମା, ତୁମର ଯିବିନି, ଯିବିନି।
ବୁଢ଼ୀ ନବୁ? ହାଁ, ଏଇ, ବୁଢ଼ୀ ଆଣିବି।
30ରେ, 30ରେ।
ବୁଢ଼ୀ ଆଣିବୁ ହେ?
30ରେ ଯିବି।
ବୁଢ଼ୀ।
କଣ ନବୁ କିରେ? କଣ ନବୁ?
କଣ କହୁନୁ?
କଣ ନବୁ? ପତାକା?
ପତଙ୍ଗ।
ହାଁ?
ପତଙ୍ଗ।
ପତଙ୍ଗ ନବୁ କିରେ?
ପତଙ୍ଗ।
ଖାଇବା କଣ?
ଗୁଡି।
ତମ ଚାବି ଦିଅ।
କଣ?
ଚାବି।
ଚାବି ଦଉନ।
ଚାବି ଅଛି।
ସିଙ୍ଗଡ଼ା ମୁଁ ଖାଉନି।
ଦିଅ।
ଇଏ ଖାଉନି।
କାଢୁନୁ। ଆପଣମାନେ ଦେଖୁଥିବେ ସବୁ ଜିନିଷ କେମିତି ପଡ଼ିଛି। ସଜେଇବାକୁ 2-3 ଦିନ ଲାଗିବ, ତ ଏବେ ତ ଟାଇମ୍ ନାହିଁ। ଏବେ ସବୁ ଆଗେ ପେମେଣ୍ଟ ଫେମେଣ୍ଟ ସବୁ କ୍ଲିଅର୍ ହେଲା ପରେ ତାପରେ ମୁଁ ନିଶ୍ଚିତ ବ୍ଲଗ୍ ଆଣିବି ସଜାସଜିଆର। ବାଜାଜର।
ଆଇରନ୍ ଆଣିଛି, ଆଇରନ୍ କରିବ ତ ନା?
ରଖିବି। ତ ଆପଣମାନେ ବ୍ଲଗ୍ଟି ଦେଖିଲେ ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଆଶା କରେ ଆପଣମାନେ ସବୁ ଭଲ ଥିବେ। କଟ ଶୋଇପଡ଼ିଛି ବାଟରେ। ଚାଲନ୍ତୁ, ରହିଲି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ।
ଆଉ ଶୁଭ ବିବାହ ଗୀତଟି ବହୁତ ଜଲ୍ଦି ଆସିବ। ଆପଣମାନେ ପୁରା ସବସ୍କ୍ରାଇବ୍ କରି ରେଡ଼ି ହେଇକି ଥାଆନ୍ତୁ। ଆଉ ମୁଁ ଆଶା କରୁଛି ଶୁଭ ବିବାହ ଗୀତରେ ବି ଆପଣମାନେ ସେଇଭଳିଆ ଭଲ ପାଇବା ଆମମାନଙ୍କୁ ଦେବେ, କାହିଁକିନା ଶୁଭ ବିବାହ ଗୀତଟା ଟୋଟାଲ ବାହାଘରର ଆମର ଟୋଟାଲ ସବୁତିକ ପାର୍ଟ ଅଛି, ମାନେ ଯେଉଁଟାକି କ୍ୟାମେରାରେ ସୁଟ୍ ହେଇଥିଲା। ତ ଆପଣମାନେ ପୁରା ବାହାଘରଟାକୁ ଏନ୍ଜୟ କରିପାରିବେ। ରହୁଛି, ଟାଟା।
କାଲି ଦେଖା ହେଲାନି ତାଙ୍କର, ସେ ପଳେଇଲେ।